ଭଞ୍ଜନଗର ଗୋଲାପଡା ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଲେ ବରିଷ୍ଠ ବିଜେଡି ନେତା ଭବାନି ଶଙ୍କ ମଲ୍ଲିକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୋଲାପଡା ଗ୍ରାମରେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ପୌରାଣିକ ନାଟକ ମଞ୍ଚସ୍ଥ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି ତଥା ଆସିକା ବରିଷ୍ଠ ବିଜେଡି ନେତା ଭବାନି ଶଙ୍କର ମଲ୍ଲିକ। ଶ୍ରୀ ମଲ୍ଲିକ କାର୍ଯ୍ୟକ୍ରମରେ ଯୋଗଦେବା ସହ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିବା ଭଳି ଗୋଲାପଡା ଗ୍ରାମର ବହୁ ବରିଷ୍ଠ ନାଗରିକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ସେ ଆଲୋଚନା କରିଥିଲେ। ଏଥିସହ ଗୋଲାପଡା ଗ୍ରାମର ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ଉପସ୍ଥିତ ଥିବାବେଳେ ଦକ୍ଷିଣାଞ୍ଚଳ ଜୋନ୍ ସରପଞ୍ଚ ମହାସଂଘ ସଭାପତି ତଥା ଆସିକା ବରିଷ୍ଠ ବିଜେଡି ନେତା ଭବାନି ଶଙ୍କର ମଲ୍ଲିକ ହଜି ଯାଉଥିବା ଲୋକକଥାକୁ ପୁନଃ ଜୀବିତ ପାଇଁ ସେ ପରାମର୍ଶ ଦେଇଥିବାର ସୂଚନା ମିଳିଛି। Bureau report, KTV.